ତ ସବୁଠୁ ଭଲ ହେଲା କାଲି ଦିନ ବହୁତ ବଢ଼ିଆ ଯାଇଛି। କାଲି ଆମେ କାମ ମଧ୍ୟ ବହୁତ ବଢ଼ିଆ କରିଛେ ଆଣ୍ଡ ପଇସା ମଧ୍ୟ ଆସିଯାଇଛି। ତ ଆମେ ଚ୍ୟାଲେଞ୍ଜ ରଖିଥିଲେ ଯେ କ'ଣ ଗୋଟେ ମାସ ଭିତରେ ଲକ୍ଷେ ଟଙ୍କା ଇନକମ୍ କରିବା ପାଇଁ, ବଟ୍ କିଛି ଡିଷ୍ଟର୍ବାନ୍ସ ଲାଗି ଟିକେ କାମଟା ହେଇପାରିଲାନି ଭଲ ଭାବରେ। ତେଣୁ ଏବେଠୁ ଚାଲିବ, ବର୍ତ୍ତମାନ ଭଲ ଭାବରେ ଚାଲିବ ଆଉ ନିଜକୁ ସେଲ୍ଫ ଇମ୍ପ୍ରୁଭମେଣ୍ଟ କରିବା ଉପରେ ଫୋକସ୍ ମଧ୍ୟ କରାଯିବ ନିହାତି ଭାବରେ। ତା ସହିତ ବର୍ତ୍ତମାନ ମ୍ୟାନିଫେଷ୍ଟେସନ୍ ମଧ୍ୟ ଚାଲିଛି ଯେ ଡେଲି ଆମେ କେମିତି ମ୍ୟାନିଫେଷ୍ଟେସନ୍ କରିକି ଆମ ଲାଇଫକୁ ଆହୁରି ଇମ୍ପ୍ରୁଭମେଣ୍ଟ, ଆହୁରି ବେଟର୍ କରାଯାଇପାରିବ। ତା ସହିତ ରହିଲା ଯେଉଁ daily vlogs, courage to talk, ଆଉ ସବୁ ବହୁତ ସାରା ଯେଉଁ ଜିନିଷ ଅଛି, ତାକୁ ମଧ୍ୟ ଷ୍ଟାର୍ଟ କରାଯିବ। ଆଉ ବର୍ତ୍ତମାନ ଦେଖନ୍ତୁ, ସକାଳୁ ସନଲାଇଟ୍ ମଧ୍ୟ ପଡ଼ୁଛି, ଫେସ୍ରେ ମଧ୍ୟ ପଡ଼ୁଛି। ସକାଳୁ ଉଠିକି ବର୍ତ୍ତମାନ ଭିଡ଼ିଓ ମଧ୍ୟ ବନାଯାଉଛି। କାଲି କାମ ଠିକ୍ଠାକ୍ କରାଯାଇଛି ଆଣ୍ଡ ବହୁତ ଜଲ୍ଦି ମୁଁ ପ୍ଲାନିଂ ରଖିଛି ଯେ ମୁଁ ଆପଣଙ୍କୁ ମଧ୍ୟ ପଚାରିବାକୁ ଚାହୁଁଛି ଯେ କ'ଣ କ'ଣ ସ୍ମଲ୍ ଆକ୍ଟିଭିଟି କୁହନ୍ତୁ, ସୋ that ସେଇଟା ମଧ୍ୟ କରିକି ଆମେ ଲାଇଫକୁ ଆହୁରି ବେଟର୍ କରିପାରିବା, ସୋ that ଗୋଟେ ପଜିଟିଭ୍ ଆଉଟପୁଟ୍, ଗୋଟେ ପଜିଟିଭ୍ ରେଜଲ୍ଟ ମଧ୍ୟ ଆମେ ନିହାତି ପାଇପାରିବା ଗୋଟେ ଲଙ୍ଗ୍ ଟର୍ମରେ। ଆଉ ଆଜି ତ ହେଉଛି ଦୋଳ, ଆଜି ଚନ୍ଦ୍ରଗ୍ରହଣ ଅଛି, ତେଣୁ କାଲି ହୋଲି ମଧ୍ୟ ଅଛି। ତ ଆପଣଙ୍କୁ ଆଡ଼ଭାନ୍ସ ହାପି ହୋଲି ମଧ୍ୟ। ହୋଲିରେ ଏନ୍ଜୟ କରନ୍ତୁ। ମୁଁ ମଧ୍ୟ ରଙ୍ଗ ନିହାତି ଖେଳିବି, ସେଥିରେ କିଛି ଭାବିବାର ନାହିଁ। ଏନ୍ଜୟ କରିବା ଦରକାର ଲାଇଫକୁ। ଆଉ ତା ସହିତ ଚେଷ୍ଟା କରନ୍ତୁ ସଦାବେଳେ ପଜିଟିଭ୍। ଆଉ ଗୋଟେ ତା ସହିତ ପଜିଟିଭ୍ ତ ନିହାତି ରହିବେ, ତା ସହିତ ସେଲ୍ଫ ଡିସିପ୍ଲିନ୍ ହେଇଯାଆନ୍ତୁ। ଯେତେବେଳେ ଆପଣ ସେଲ୍ଫ ଡିସିପ୍ଲିନ୍ ହେଇଯାଉଛନ୍ତି, ଗୋଟେ ସିଷ୍ଟମେଟିକ୍ ୱେରେ ଆପଣ ରେଗୁଲାର ବେସିସ୍ରେ କାମ କରୁଛନ୍ତି ନା, ତ ସକ୍ସେସ୍ ତ ନିହାତି ମିଳିବ। ସକ୍ସେସ୍ ନ ମିଳିବ ଏ ତ ହେଇ ହିଁ ପାରିବନି। ତ ରେଗୁଲାର ବେସିସ୍ରେ କାମ କରିବା ଦରକାର। ଯେମିତି ବର୍ତ୍ତମାନ ସକାଳୁ ମୁଁ ଆଜି 3:30ରେ ଉଠିଛି। 3:30ରୁ ଉଠିକି ବସିକି ଭିଡ଼ିଓ ଏଡ଼ିଟିଂ କଲି, ଭିଡ଼ିଓ ଅପଲୋଡ଼ିଂ କଲି, ଆଷ୍ଟ୍ରୋଲୋଜି ଟିକେ ପଢ଼ାପଢ଼ି କରୁଥିଲି। ତା ସହିତ ଆସିଲି, ବର୍ତ୍ତମାନ ଭିଡ଼ିଓ ବସିକି ସକାଳ 6ଟାରୁ ବସିକି ଭିଡ଼ିଓ ବନଉଛି। ବର୍ତ୍ତମାନ ଭିଡ଼ିଓ ରେକର୍ଡ଼ିଂ ହେଉଛି। ବର୍ତ୍ତମାନ ମଧ୍ୟ ସକାଳୁ ଉଠିକି ଅଲରେଡ଼ି ମୁଁ ବନେଇ ସାରିଲିଣି, 12-14ଟା ଭିଡ଼ିଓ ଖଣ୍ଡେ ମୁଁ ଅଲରେଡ଼ି ବନେଇ ସାରିଲିଣି। ତେଣୁ ଚେଷ୍ଟା ଚାଲିଛି, ଚେଷ୍ଟା କରିବା ଦରକାର। ଆଉଟପୁଟ୍ ଦିନେ ନିହାତି ଆସିବ, ବହୁତ ଜଲ୍ଦି ଆସିଯିବ। କାହିଁକି କିଛି ବ୍ୟସ୍ତ ନାହିଁ, ଏତେ ଓଭର ଥିଙ୍କିଂ କରିବାର ନାହିଁ କି ଏତେ ଭାବିବାର ନାହିଁ। କର୍ମ କରିଚାଲ, କର୍ମ କଲେ ସବୁ ଜିନିଷ ହେଇଯିବ। ଆଉ ତା ସହିତ ଚେଷ୍ଟା ମଧ୍ୟ କରାଯିବ, ରେଗୁଲାର ବେସିସ୍ରେ ଭିଡ଼ିଓ ଆସିବ। କାହିଁକିନା ମୁଁ ମୋ ଲାଇଫ୍ର ଟୋଟାଲ୍ ଜର୍ଣ୍ଣି କହିବା ପାଇଁ ଚାହୁଁଛି ଆପଣଙ୍କୁ। ହାଲାକି କାହିଁକିନା ସମସ୍ତଙ୍କ ମୁଡ଼୍ ସଦାବେଳେ ସମାନ ରୁହେନି, ଅପ୍ସ ଡାଉନ୍, ଅପ୍ସ ଡାଉନ୍ ସମସ୍ତଙ୍କ ଲାଇଫ୍ରେ ଆସିଥାଏ। ତ ନିହାତି ତା ସହିତ ମଧ୍ୟ ଲାଇଫ୍ ଗ୍ରୋ କରେ ଆଗକୁ। ତେଣୁ ମାଇଣ୍ଡରେ ସେଇ ଜିନିଷ ଫୋକସ୍ ରଖନ୍ତୁ, କ'ଣ କରିବା ପାଇଁ ଚାହୁଁଛନ୍ତି, କ'ଣ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି। ଚେଷ୍ଟା କଲେ ସବୁ କିଛି ହେଇଯିବ ଆଉ ନିହାତି କରିକି ମଧ୍ୟ ଦେଖାଇବା। ତ ନିହାତି ସପୋର୍ଟ କରନ୍ତୁ ଚ୍ୟାନେଲକୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ।